ଆମ ଜାଳବୁହା ଧନ ଆମକୁ ଦେଇଦିଅନ୍ତୁ। ଆମର ଛୋଟ ଛୋଟ ପିଲା ଛୁଆଙ୍କୁ ଧରିକି ଆମେ ଖଟିଲେ ଖାଇବୁ। ସେମାନେ ରଖିଲେ, ଏତେ ବଡ଼ ବଡ଼ ମାଲିକ ହେଇଛନ୍ତି, ଯେହେତୁ ପଇସାଟା ରଖିଲେ ଆମେ ଚଳିବୁ କେମିତି?
ମାଆମାନଙ୍କ ଝାଳବୁହା ଧନରେ, ମାଆମାନଙ୍କ ଆଖିର ଲୁହରେ ଆଜି ଶୈଳଶ୍ରୀ ବିହାରରେ ମେଫେୟାର ତିଆରି ହେଉଛି।
ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ମାନେ ଦେଢ଼ ବର୍ଷ ହେଲା ଆମକୁ ପଇସାଟା ଦେଉନି। ଖର୍ଚ୍ଚକୁ ଦେଇଦିଅନ୍ତି, ସପ୍ତାହିକିଆ କାମ କହିକି ନେଇକି କାମ କରାନ୍ତି, ପଇସା ଆମକୁ ଖୁରାକୁ ଦିଅନ୍ତି। ତାପରେ ଆମେ ଯେତେବେଳେ କହିବୁ, ସାର୍, ଆଉ ଏ ସପ୍ତାହରେ ଯେତେବେଳେ ମାଗିବୁ, ପଇସାଟା କାହିଁ ଦେଲନି? ନା, ଏକା ସାଙ୍ଗରେ ହେଲେ ଦେବି, ଏବେ ତୁମ ଖର୍ଚ୍ଚଟା ନେଇଅ ଆଉ କାମ କର। ଏମିତି ହେଇକି ଦେଢ଼ ମାସ ହେଲା, ଦେଢ଼ ବର୍ଷ ହେଲାଣି ରଖିଛନ୍ତି ପଇସା। କିନ୍ତୁ ଆମେ ଚାହୁଁଛୁ ଯେହେତୁ ଆମ ଜାଳବୁହା ଧନ ଆମକୁ ଦେଇଦିଅନ୍ତୁ। ଆମର ଛୋଟ ଛୋଟ ପିଲା ଛୁଆଙ୍କୁ ଧରିକି ଆମେ ଖଟିଲେ ଖାଇବୁ। ସେମାନେ ରଖିଲେ, ଏତେ ବଡ଼ ବଡ଼ ମାଲିକ ହେଇଛନ୍ତି, ଯେହେତୁ ପଇସାଟା ରଖିଲେ ଆମେ ଚଳିବୁ କେମିତି? ହଁ, ମାଲିକ ମାଗିଲେ ସିଏ କହୁଛନ୍ତି, ମାଲିକ ମାନେ ଉପର ମାଲିକ ଦେଲେ ଆମେ ଦେବୁ ବୋଲିକି ଏଇଆ କହୁଛନ୍ତି। ଥାନାକୁ ବି ଆସିକି ଆମେ କମ୍ପ୍ଲେନ୍ ଦେଇଛୁ ବହୁତ ଥର।
ଆମର ଦେଢ଼ ବର୍ଷ ତଳରେ ଆମେ କାମ କରୁଥିଲୁ। ଆମର 30-40 ହଜାର ଟଙ୍କା ରଖିଛନ୍ତି ସେମାନେ।
କେତେ ମହିଳାଙ୍କର?
ଆମର 30-40 ମହିଳା ପୁରା ରଖିଛନ୍ତି।
ଆପଣ କେତେ ପାଇବାକୁ ଅଛି?
ଆଜ୍ଞା?
ଆପଣ କେତେ ଟଙ୍କା ପାଇବା ପାଇଁ ଅଛି?
ଆମର 50-60 ହଜାର ଜଣକେ ହେବ ରଖିଛନ୍ତି।
କେତେ ବର୍ଷ କାମ କରୁଥିଲେ?
ଦେଢ଼ ବର୍ଷ ତଳରେ କାମ କରିଥିଲୁ। ବର୍ତ୍ତମାନ ଆମର 7-8 ମାସର ପଇସାଟା ରଖିଛନ୍ତି ସେମାନେ। ଆଜି କାଲି ପରଦିନ ଏମିତି ଦେବେ ବୋଲି କହୁଛନ୍ତି, ହେଲେ ପଇସା ପତ୍ର କିଛି ଦେବାର ନାହିଁ। ଆମର କଣ୍ଟ୍ରାକ୍ଟର ଯେଉଁ ଜ୍ୟୋତି ରାୟ, ସେ ଆମକୁ କହୁଛନ୍ତି ଯେ ହଁ ଦିଆହେବ, ଦିଆହେବ। କେବେ ଦିଆହେବ? କେବେ? ଥରେ ନୁହଁ, 10 ଥର ନୁହଁ, କେତେ ଥର ଗଲୁଣି, ହେଲେ ପଇସା ପତ୍ର କିଛି ଦେଉନାହାନ୍ତି।
ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ସଙ୍ଗୀନ ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ମେଫେୟାର ମାଲିକଙ୍କ ନାଁରେ ଅଭିଯୋଗ ଯେ କି 40ଟା ଏତଲା ମେଫେୟାର ମାଲିକଙ୍କ ନାଁରେ, ଆଉ ତା ସହିତ ତାଙ୍କର ଯିଏ ଅଛନ୍ତି କଣ୍ଟ୍ରାକ୍ଟର ଜ୍ୟୋତି ରାୟ, ତାଙ୍କ ନାମରେ ତ ବର୍ତ୍ତମାନ 40ଟି ଏତଲା ହେଇଛି। ତ ଦେଖନ୍ତୁ ଆଜ୍ଞା, ଗରିବ ମା' ମାନେ, ଭଉଣୀମାନେ ତ ଯେତେବେଳେ ତାଙ୍କର କାମ କରିଛନ୍ତି, ତ ଏଇ ମା' ମାନେ ପଛରେ ଯିଏ ଛିଡ଼ା ହେଇଛନ୍ତି, କାମ କରିଛନ୍ତି, ସେ ତାଙ୍କର 60 ଲକ୍ଷ ଟଙ୍କା, ଏମିତିକି 150 200 ଜଣଙ୍କ ଲେବରଙ୍କର ପେମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିନି। ଯେଉଁ ଇଞ୍ଜିନିୟର ମାନେ ବିଲିଂ କରିଥିଲେ, ତଦାରଖ କରିଥିଲେ, ତାଙ୍କୁ ତରବରିଆ ଭାବେ ତାଙ୍କୁ ଛଟେଇ କରିଦେଇଛନ୍ତି ଚାକିରିରୁ। ଇଞ୍ଜିନିୟରଙ୍କ ପଇସା ମଧ୍ୟ ଦେଇନାହାନ୍ତି। ଆଉ ତା ସହିତ ମାଆମାନଙ୍କର ଯେଉଁ 60 ଲକ୍ଷ ଟଙ୍କା ଦେଇନାହାନ୍ତି, ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାଆମାନଙ୍କ ଝାଳବୁହା ଧନରେ, ମାଆମାନଙ୍କ ଆଖିର ଲୁହରେ ଆଜି ଶୈଳଶ୍ରୀ ବିହାରରେ ମେଫେୟାର ତିଆରି ହେଉଛି। ତେଣୁ ମାଲିକ ଯିଏ ମେଫେୟାର ମାଲିକ, ସେ ଏ ବାବଦରେ ଜାଣିଛନ୍ତି କି ନ ଜାଣିଛନ୍ତି, ତାହା ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ଯଦି ମାଲିକଙ୍କ କାନରେ ପଡ଼ିବା ପର୍ଯ୍ୟନ୍ତ ଏ କଥାର ସମାଧାନ ନ ହୁଏ, ତାହେଲେ ନିଶ୍ଚିନ୍ତ ରୂପେ ଯେଉଁ 40ଟି ଏତଲା ମେଫେୟାର ମାଲିକ ୱିଥ୍ ତାଙ୍କ କଣ୍ଟ୍ରାକ୍ଟର ଆଉ ତାଙ୍କର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କ ନାଁରେ ପଞ୍ଜୀକରଣ ହେବ ଏତଲାଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।